ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତି। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ ଚାଲିଯିବା। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରୁ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଯେହେତୁ ଅଛି ଆଜି ପବିତ୍ର ଗୁରୁବାର, ମାନେ ତିନି ପାଳି ଗୁରୁବାର, ଆଜି ମାଣ ବସିବ। ସେଥିଯୋଗୁଁ ବହୁତ ରାତିରେ ମୁଁ ଉଠିଲିଣି। ବାବାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ନିତ୍ୟକର୍ମ ସବୁକିଛି ସାରିଦେଲିଣି। ଆଉ ଦେଖୁଥିବେ, ବହୁତ ସୁନ୍ଦର ସାଜାବାଜ ମଧ୍ୟ ହେଇଯାଇଛି ବାବାଙ୍କର। ତୁଳସୀ ମାଳ, ଫୁଲମାଳ ଆଉ ବାବାଙ୍କ ପାଖରେ ଆଲୋକର ଦୀପ, ସବୁକିଛି ବାବାଙ୍କର କାମ ସରିଗଲାଣି। ଯିବା ସେପଟେ ମାଣବସାର କାମ ପ୍ରସ୍ତୁତି କରିବା। ଦେଖିଲେ, ଏବେ ତ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେଲେ। ଯାହା କିଛି ମନ ଭିତରେ ଅଛି ଆପଣମାନେ କହିଦିଅନ୍ତୁ ଆଉ ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ, ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ଓମ୍ ନମଃ ଶିବାୟ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସ ସନ୍ଥ ଶିରୋମଣି, ସର୍ବମଙ୍ଗଳ ମଙ୍ଗଲ୍ୟେ ମା ମଙ୍ଗଳ। ଜୟ ସିୟାରାମ, ଜୟ ସିୟା, ଜୟ ବଜରଙ୍ଗବାଲି, ରାଧେ ରାଧେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଶିବ ପରିବାରାୟ, ଓମ୍ ନମଃ ଶିବାୟ। ଏବେ ଆମର ବାଳଭୋଗ ମାନେ ହେଇସାରିଲାଣି। ପ୍ରଥମେ ସକାଳୁ ଏବେ ମୁଁ ଉଠିଲିଣି, ବହୁତ ରାତିରୁ ଉଠିଲିଣି। ଗାଧୁଆ ପାଧୁଆ ସ୍ନାନ ମୋର ଶୌଚ ସରିଲା। ତାପରେ ଦେଖୁଥିବେ, ମୁଁ ଏବେ ବସେଇଛି, ମାଣ ବସେଇଛି, ମାନେ ବାଳଭୋଗ ସରିଗଲାଣି। ଆଗକୁ ଆଉ ହେବ, ପ୍ରସ୍ତୁତି ଚାଲିଛି ଆମର ରୋଷେଇର। ଆଉ ସେପଟେ ବହୁତ ସାରା ପିଠା ମଧ୍ୟ ହେବ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ଷ୍ଟେପ୍ କରିକି ଦେଖେଇବି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିଲେ, ଆଜି ହେଉଛି ତୃତୀୟ ପାଳି ମାଣବସା ସମାପ୍ତ ହେଇଯାଉଛି। ଆଜି ମାଣ ବସିବ, ବହୁତ ଖୁସି ଲାଗୁଛି। ଏମିତି ମାର୍ଗଶିର ସବୁ ଦିନ ହୁଅନ୍ତା କି, ସବୁ ବାର ମାର୍ଗଶିର ମାସ ଗୁରୁବାର ହୁଅନ୍ତା କି, ବହୁତ ଖୁସି ଲାଗନ୍ତା। ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ମୋତେ। ଆଉ ତ ଗାଧୁଆ ପାଧୁଆ ସ୍ନାନ ଶୌଚ ସବୁ କିଛି ସରିଗଲାଣି। ସେପଟେ ବସିଛି ଭାତ, ଆଉ ଏପଟେ ମୁଁ ବସେଇଛି ଆମର ମାନେ ଯେଉଁ ମଣ୍ଡା ପାଇଁ ପ୍ରସ୍ତୁତି ଚାଲିଛି। ମଣ୍ଡା ହେବ, କାକରା ହେବ, ପୋଳି ହେବ, ଅଟକାଳି ହେବ, ଚକୁଳି ହେବ, ପୋଡ଼ ପିଠା ହେବ, ଏମିତି ବରା ହେବ, ସବୁକିଛି ତ ହୁଏ। ଆଉ ହେଉଛି ଗୋଟେ ଗୋଟେ ଚାଲିଛି। କେତେବେଳେ ହେବ କ'ଣ ହେବ ଠିକ୍ ନାହିଁ। ଏବେ ହେଇଗଲାଣି 4ଟା, ଆଉ କମ୍ସେ କମ୍ 10ଟା ବେଳକୁ ସବୁକିଛି କାମ ସାରିଦେବାକୁ ପଡ଼ିବ। ଦେଖିବା, ଗୋଟେ ଗୋଟେ କରି ତ କରୁଛି, ଆଗକୁ କ'ଣ ହେଉଛି ଦେଖିବା ଚାଲ। କାକରା ଛଣା ଚାଲିଛି ଆଉ ପୁର ଦିଆ ଇଏ ଆହୁରି ଏତିକି ଯାହା ପ୍ରସ୍ତୁତି ଅଛି। ଏଇ ଆମର କାକରା ଏତିକି ଛଣା ହେଇଗଲାଣି, ଆହୁରି ଏତିକି ଛଣା ହବ। ସେଥିରେ ତା ବିରି ଗାରି ପାଇଁ, ମାନେ ବରା ପାଇଁ। ଏବେ ସବୁ ମାନେ ପ୍ରସ୍ତୁତି ହେଇଗଲା ପିଠା। କ'ଣ କ'ଣ ମୁଁ ପିଠା ବନେଇଛି ଦେଖାଉଛି। ଇଏ ହେଉଛି ଆମର କାକରା ପିଠା, ମାନେ ସୁଜିରେ ବନା ହେଇଛି କାକରା। ଇଏ ହେଉଛି ଆମର ପୁଳି, ଯେଉଁ କହନ୍ତି ଘୃତ ପୁଳି। ଆଉ ଇଏ ହେଉଛି ଆମର ବରା। ଆଉ ଇଏ ହେଉଛି ଆମର, ଏଇଟା କ'ଣ ଆପଣମାନେ ଦେଖନ୍ତୁ, ଗେଷ୍ଟ କରି କୁହନ୍ତୁ ଆପଣମାନେ। ଆଉ ଇଏ ହେଉଛି ମଣ୍ଡା ପିଠା, ଇଏ ହେଉଛି ଆମର ଚକୁଳି ପିଠା, ଇଏ ହେଉଛି ଆମର ଏଣ୍ଡୁରି ପିଠା। ଆଉ ତାପରେ ଏଥିରେ ଅଛି ଅଟଗାଳି, ଆଉ ମାନେ କାଜୁ, କିସମିସ, ନଡ଼ିଆ, ତେଜପତ୍ର ସବୁ ପଡ଼ିକିରି ଏଇଟା ଗୋଟେ କ୍ଷୀର ପଡ଼ିକିରି ବହୁତ ସୁନ୍ଦର ଗୋଟେ ହେଇଛି ଅଟକାଳି ନୂଆ ଚାଉଳରେ। ଆଉ ଏଥିରେ ଭାତ, ଏଥିରେ ଡାଲି, ଏଥିରେ ଶାଗ ଭଜା, ଏଥିରେ ଘଣ୍ଟା ଘଣ୍ଟି ତରକାରୀ, ଏମିତି ସବୁ ଚାଲିଛି। ଏଠି କଦଳୀ ପତ୍ର ପ୍ରସ୍ତୁତି ହେଇଯାଇଛି ପୂଜା ପାଇଁ। ଆଉ ସେପଟେ ପୁଣି ବହୁତ ସାରା ଆହୁରି ପିଠା କରିବାକୁ ବାକି ଅଛି। ଏତିକି ସାରା ମୁଁ କରିଦେଲିଣି ପିଠା। ଏଇଟା କୁହନ୍ତି ଠୋଲକା ପିଠା, ମୁଁ କହିଦେଉଛି ଠୋଲକା ପିଠା ଇଏ ହେଉଛି। ସବୁ ପ୍ରକାର ଏମିତି ପିଠାପଣା ମୁଁ ସଜାଡ଼ିକିରି ରଖିଦେଇଛି, ଆପଣମାନେ ଦେଖୁଥିବେ। ଏବେ ମାଆଙ୍କ ପାଖରେ ଦୀପ ବି ଲାଗିଛି। ଆଉ ଯିବା ଏବେ ମାଣ ପାଇଁ ମୁଁ ପ୍ରସ୍ତୁତି କରିବି। ଆଉ ପିଠା ତ ସବୁ ହେଇଗଲାଣି, ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ କେମିତି କେଉଁ ପ୍ରୋସେସ୍ରେ ବନେଇଛି ସେ ବିଷୟରେ ମଧ୍ୟ ମୁଁ ଟିକେ ଅଳ୍ପ ଅଳ୍ପ କରି କହିଦେଉଛି ଆପଣମାନଙ୍କୁ।
ଏ ତ କମନ୍ କଥା, ଆପଣମାନେ ଜାଣିଥିବେ। ବିରିକି ବାଟିଥିଲି, ଏଥିରେ ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ଦେଇଥିଲି। ଆଉ ଏଥିରେ ଗୁଡ଼ରେ ବନା ହେଇଛି, ଯେଉଁ ଠୋଲକା କୁହନ୍ତି। ବିରିରେ ଗୁଡ଼ ଅଳ୍ପ ଟିକେ ପଡ଼ିଛି, ସେଟା ଠୋଲକା ହେଇଛି। ଆଉ ଏଇଟା ଦେଖୁଛି ମଣ୍ଡା, ପୁରଦିଆ ମଣ୍ଡା। ଇଏ ହେଉଛି ଆମର ଦେଖୁଛ ଇଡିଲି ପିଠା। ଆଉ ଏଇଟା ତ ଜାଣିଥିବେ, ଘୃତ ପୁଳି କହନ୍ତି। ଇଏ ହେଉଛି ଆମର କାକରା ପିଠା। ଆଉ କାକରା ପିଠା ତ କେମିତି ପ୍ରସ୍ତୁତି କରାହେଉଛି ଆପଣମାନେ ଜାଣିଥିବେ। ସୁଜିରେ ତ ବନା ହେଉଛି, କମନ୍ କଥା, ଆପଣମାନେ ଜାଣିଥିବେ ସବୁକିଛି। ଆଉ ଏମିତି ଏଥିରେ ଅଛି ଅଟକାଳି, ସବୁକିଛି ପ୍ରସ୍ତୁତି କରିଦେଇଛି। ଏଇଟା ହେଉଛି ଆମର ଯେଉଁ ଚିତଉ କୁହନ୍ତି। ଆଉ ସବୁ ପ୍ରସ୍ତୁତି ହେଇଗଲା, ଯିବା ଏବେ ମାଆଙ୍କ ପାଇଁ ଭୋଗ ପାଇଁ ପ୍ରସ୍ତୁତି କରିବା। ମାଙ୍କର ପୂଜାର୍ଚ୍ଚନା ସବୁ କିଛି ସରିଗଲା। ଆଉ ବର୍ଷକୁ ଥରେ ମାନେ ମା ଆସନ୍ତି ଧରାପୃଷ୍ଠକୁ, ଆଉ ଖୁସି ଲାଗେ। ମାନେ ଯେଉଁ ମାର୍ଗଶିର ମାସଟା ମାନେ ଏମିତି ଲାଗନ୍ତା କି ପ୍ରତ୍ୟେକ ଦିନ ହୋଇଥାନ୍ତା, କିନ୍ତୁ ବହୁତ ଭଲ ଭଲ ଲାଗୁଛି। ମାର୍ଗଶିର ଗୁରୁବାରଟା ଏତେ ମାନେ ପବିତ୍ର ଲାଗୁଛି, ଏତେ ମାନେ ଭଲ ଲାଗୁଛି, ଏତେ କ୍ଲିନ୍, ସଫାସୁତୁରା, ପୂଜା ପିଠା ପଣାରେ ସବୁକିଛି ଘର ଭରପୁର, ଏତେ ଘରର ବାସ୍ନାରେ ପୁରା ଭରପୁର ହେଇଯାଉଛି, ଝୁଣା ଆଉ ଝୁଣା, ଅଗୁରୁ, ଚନ୍ଦନ ସବୁରେ। ଆଉ ଦେଖୁଥିବେ, ଏମିତି ଲାଗୁଛି ଯେ ମା ବିରାଜମାନ ହୋଇଛନ୍ତି ସବୁ ପ୍ରକାର ପିଠା ପଣା ସବୁରେ। ଏଇଠି ହେଉଛି ମାଣବସା ହେଇଗଲା, ଯେହେତୁ ଆମର 5ଟି ମାଣବସା ହୁଏ, ଆଉ 5ଟି ମାଣବସା ହେଇଯାଇଛି। ଆଉ ଆଜି ହେଉଛି ସମାପ୍ତ, ତୃତୀୟ ପାଳିରେ ମୁଁ ସମାପ୍ତ କରିଦେଲି। ଆଉ।
ଆଉ ଦେଖୁଥିବେ, ମାଆଙ୍କର ତ ପୂଜା ବିଧି ନୀତି ନିୟମରେ ସବୁକିଛି ମୁଁ କହିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ମା ମହାଲକ୍ଷ୍ମୀଙ୍କୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାଆଙ୍କୁ ଏମିତି ଦର୍ଶନ କରିବେ। ଓମ୍ ଜୟ ମା ଲକ୍ଷ୍ମୀ ବୋଲି ନିହାତି ଭାବରେ କମେଣ୍ଟରେ ଲେଖିଦେବେ। ଦେଖୁଥିବେ, ଚାଲ ଏବେ ଆଉ ଆଗକୁ ଆଗକୁ କ'ଣ ହେଉଛି ଯିବା, ପ୍ରସାଦ ଟିକେ ସେବନ କରିବା। କିନ୍ତୁ ପ୍ରସାଦ ତ ଅନ୍ୟ କାହାରିକୁ ଦିଆଯାଏନି, ଘରେ ଘରେ ହିଁ ପ୍ରସାଦ ସେବନ କରିବେ ଘର ଲୋକ। ଆଉ ଚାଲ, ଏମିତି ରହିଛି ଯେ ଦେଖନ୍ତୁ, ମାନେ ମାଆଙ୍କର ଗୋଟେ ନିୟମ କେମିତି ପ୍ରସାଦ ଯଦି ଝିଅ ବାହା ହେଇ ପଡ଼ିଲା, ଝିଅ ଖାଇବନି, କିନ୍ତୁ ଭଣଜା ଖାଇବ। ଏଇଟା ଗୋଟେ ନିୟମ ଅଛି ମାଆଙ୍କର, ଯାହା କିଛି ଆଉ ଚାଲିଛି। ମୋ ମା ତ ଆଜି ଆସିଛନ୍ତି, ମାନେ ପୃଥିବୀ ପୃଷ୍ଠରୁ ଧରା ପୃଷ୍ଠକୁ, ଧରା ପୃଷ୍ଠରୁ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ବହୁତ ଖୁସି ଲାଗୁଛି ସେଥି ଯୋଗୁରୁ। ଆଉ ମାଆଙ୍କର ଦର୍ଶନ ମିଳିଲା ଭଳିଆ ଲାଗୁଛି। ମାଆଙ୍କୁ ଦର୍ଶନ ମୁଁ ମିଳିଥାଉ, ମୋତେ ଏତେ ଖୁସି ଲାଗୁଛି ଯେମିତି। ଆଉ ଚାଲ, ଆଉ ଏମିତି ସବୁଦିନ ଦର୍ଶନ କରିଥାନ୍ତୁ ମାଆଙ୍କୁ। ଓ ମା ଲକ୍ଷ୍ମୀ ବୋଲି ନିହାତି ଭାବରେ କମେଣ୍ଟରେ ଲେଖିଦିଅନ୍ତୁ। ଚାଲ ଯିବା, ଏବେ ପ୍ରସାଦ ଟିକେ ସେବନ କରିବା। ହେଲା, କିନ୍ତୁ ଦେହ ମୋର ଖରାପ, ଦେଖୁଥିବେ ମୋର ଫିଗର ଆଡ଼ୁ ଜଣାପଡ଼ୁଛି। ହେଲେ ବି ମାନେ ଏମିତି ଲାଗେ ଯେ ପୂଜା କରିବାକୁ ଏତେ ଖୁସି ଲାଗୁଛି। ମାନେ ଏତେ ସାରା ପିଠାପଣା କେମିତି କେତେ ଜଲ୍ଦି କେମିତି ହେଇଗଲା, ମୁଁ ବି ଜାଣିପାରୁନି। ସବୁ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ। ମୁଁ ଭାବୁଥିଲି ମୋ ଦେହ ଭଲ ନାହିଁ, ମା ଲୋ କେମିତି କରିବି, ମାନେ ଏତେ ଶୀଘ୍ର ସରିଗଲା ଯେ ସାର୍ ମାନେ ମୋ ପୁଅ ଟିକେ ମୋତେ ହେଲ୍ପ କଲା। ଆଉ ହେଲେ ବି ବହୁତ ମୋତେ ଖୁସି ଲାଗିଲା, ଏତେ ଜଲ୍ଦି ଯେଉଁ ସରିଗଲା। ମାଆଙ୍କ ଉପରେ ମୋତେ ଏତେ ବିଶ୍ୱାସ ଭରସା ଆସିଲା। କିନ୍ତୁ 4:30 ହେଲା ଆସିକି ମୁଁ ମାନେ ଯେଉଁ ମୋର ରୋଷେଇଟା ଆରମ୍ଭ କଲି, ମାନେ ସବୁ ଏତେ ପ୍ରକାର ପିଠାପଣା ସବୁ କରିକିରି ମଧ୍ୟ 7:30 ଭିତରେ ଏକଦମ କମ୍ପ୍ଲିଟ୍ ହେଇଗଲା। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଯେତେବେଳେ ମୁଁ ଭାବିଲି, ନାଇଁ ନାଇଁ ମା, ତୁ ଏକା ମୋତେ ସାହା ହେଇଯା, ସତରେ ମା ଆଜି ସାହା ହେଇଗଲେ ମୋତେ ବହୁତ ଖୁସି ବି ଲାଗିଲା। ଆଉ ଚାଲ ଯିବି ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ, ମୋ ସାଙ୍ଗରେ ଯୋଡ଼ି ହେଲେ।
ଇଏ ବାପା, ଏଇଟା ଗୋଟେ କୋଉଠି ଆଣିଛ?
ସେଇଟା ହିଁ ଭଲ ନିଷ୍ପତ୍ତି।